ଏଥର କୋରେଇ ରାଜନୈତିକ ରଣକ୍ଷେତ୍ରରେ ଦେଖିବାକୁ ମିଳିବ ନୂଆ ସିନ୍। ବିଧାୟକ ଅଶୋକ ବଳ ଆଉଟ୍ ହୋଇ ନୂଆ ଚେହେରା ହେବେ କି ଇନ୍? ନିର୍ବାଚନକୁ ରହିଲା ଆଉ ବର୍ଷେ ବାକି, ହେଲେ ଏବେଠୁ କୋରେଇ ରାଜନୀତିରେ ବଢୁଛି ତାତି। ଅନେକ ନାମ ଚର୍ଚ୍ଚାରେ ଥିବାବେଳେ ଭବପ୍ରସାଦ ଦାସ ଓରଫ ଲଲଙ୍କ ନାମରେ ବଢୁଛି ଲବି। ତେବେ କୋରେଇରୁ କିଏ ହେବେ ପ୍ରାର୍ଥୀ, ସଂଗଠନ ସମ୍ପାଦକ ନେବେ ନିଷ୍ପତ୍ତି। 2024 ସାଧାରଣ ନିର୍ବାଚନକୁ ପ୍ରାୟ ଏକ ବର୍ଷ ବାକି ଅଛି। ଏହାରି ଭିତରେ ରାଜ୍ୟ ରାଜନୀତିରେ ରାଜନୈତିକ ଗତିବିଧି ବଢ଼ି ଚାଲିଛି। ତିନି ପ୍ରମୁଖ ଦଳ ସମେତ କିଛି ନୂଆ ଦଳ ଏଥର ନିର୍ବାଚନୀ ମଇଦାନରେ ନିଜର ଭାଗ୍ୟ ପରୀକ୍ଷା କରିବେ। ତେବେ କିଏ କେଉଁ ଦଳରୁ କେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ହେବେ, ତାହାକୁ ନେଇ ଏବେଠାରୁ ଚର୍ଚ୍ଚା ଜୋର ଧରିଛି। ଏହି ଚର୍ଚ୍ଚା ଭିତରେ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ବାଦ୍ ପଡ଼ିନି। ବିଗତ କିଛି ନିର୍ବାଚନରେ ଏହି ଆସନରୁ ନୂଆ ଚେହେରାମାନଙ୍କୁ ଦେଖିବାକୁ ମିଳିଥିବା ବେଳେ ଆଗାମୀ ନିର୍ବାଚନରେ କିଏ ଏଠାରୁ ପ୍ରାର୍ଥୀ ହେବେ, ତାହାକୁ ନେଇ କୋରେଇ ସମେତ ସାରା ଯାଜପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଏହିଭଳି ଚର୍ଚ୍ଚା ହେବାର କାରଣ ମଧ୍ୟ ରହିଛି। ଯଦି ଆମେ 2000 ମସିହାରୁ 2019 ମସିହା ପର୍ଯ୍ୟନ୍ତ ହୋଇଥିବା ସମସ୍ତ ନିର୍ବାଚନକୁ ଦେଖିବା, ଏହାରି ମଧ୍ୟରେ ଓଡ଼ିଶାରେ 5 ଥର ବିଧାନସଭା ନିର୍ବାଚନ ହୋଇଥିଲା। 2000 ମସିହାରେ କୋରେଇ ଆସନରୁ ଜେଡିଏସ୍ରୁ ଟିକେଟ୍ ପାଇ ତୁଙ୍ଗ ନେତା ଅଶୋକ ଦାସ ବିଜୟ ଲାଭ କରିଥିଲେ। ସେହିପରି 2004ରେ ବିଜେପି ବିଜେଡି ମେଣ୍ଟରେ ବିଜେପିରୁ ଟିକେଟ୍ ପାଇ ସଞ୍ଚିତା ମହାନ୍ତି ବିଜୟୀ ହୋଇଥିଲେ ଏବଂ 2009ରେ ପ୍ରୀତିରଞ୍ଜନ ଘଡ଼େଇ, 2014ରେ ଆକାଶ ଦାସ ନାୟକ ଏବଂ 2019ରେ ଅଶୋକ ବଳ ବିଜେଡ଼ିରୁ ଟିକେଟ୍ ପାଇ ବିଜୟ ଲାଭ କରିଥିଲେ। ଗୋଟେ ପଟେ ବାରମ୍ବାର କୋରେଇ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ପରିବର୍ତ୍ତନ ହୋଇଚାଲିଛି, ଅନ୍ୟପଟେ ସେହିଭଳି ଆଖିଦୃଶିଆ ବିକାଶ ହୋଇପାରିନାହିଁ। ସେଥିପାଇଁ କୋରେଇବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏହାସହ ବର୍ତ୍ତମାନର ବିଧାୟକ ଅଶୋକ ବଳଙ୍କ ନେତୃତ୍ୱରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ଚରମସୀମା ଟପିଛି। ନିକଟରେ ବ୍ୟାସନଗର ପୌରାଧ୍ୟକ୍ଷା ଓ ବିଧାୟକଙ୍କ ମଧ୍ୟରେ ବିବାଦ ସବୁଆଡ଼େ ଚର୍ଚ୍ଚାର ବିଷୟ ଥିଲା। ଏହିସବୁ କାରଣରୁ ଏଥର ମଧ୍ୟ କୋରେଇ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପରିବର୍ତ୍ତନର ସମ୍ଭାବନା ରହିଛି। ତେବେ ଆମେ ଯଦି କୋରେଇ ରାଜନୈତିକ ଇତିହାସକୁ ନଜର ପକାଇବା, ତେବେ ଏହି କୋରେଇ ନିର୍ବାଚନ ମଣ୍ଡଳୀରୁ କିଏ ପ୍ରାର୍ଥୀ ହେବ, କିଏ ବିଜୟୀ ହେବ, ତାହାର ଅନୁମାନ କରିବା ସମ୍ଭବ ନୁହେଁ। କିନ୍ତୁ ଯେବେଠାରୁ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡ଼ିର ସାଂଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ମିଳିଛି, ସେବେଠାରୁ କୋରେଇ ନିର୍ବାଚନ ମଣ୍ଡଳୀରୁ କିଏ ବିଜେଡ଼ିରୁ ବିଧାୟକ ପ୍ରାର୍ଥୀ ହେବ, ତାହାର ନିଷ୍ପତ୍ତି ପ୍ରଣବ ପ୍ରକାଶ ଦାସ ଓରଫ ବବି ନେଉଥିବାର ଚର୍ଚ୍ଚା ହେଉଛି। ଏଥର ମଧ୍ୟ ଆଗାମୀ ବିଧାନସଭା ନିର୍ବାଚନରେ କୋରେଇ ନିର୍ବାଚନ ମଣ୍ଡଳୀରୁ ଭବପ୍ରସାଦ ଦାସ ଓରଫ ଲଲଙ୍କୁ ବିଜେଡ଼ିରୁ ଟିକେଟ୍ ମିଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଖାଲି ସେତିକି ନୁହେଁ, ଲଲଙ୍କ ନାମକୁ ନେଇ କୋରେଇ ନିର୍ବାଚନ ମଣ୍ଡଳୀ ସମେତ ରାଜ୍ୟ ରାଜନୀତିରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏହି ଭବପ୍ରସାଦ ଦାସ ଓରଫ ଲଲ କିଏ ଏବଂ କେଉଁ ରାଜନୈତିକ ପୃଷ୍ଠଭୂମିରୁ ସେ ଆସନ୍ତି, ଏହି ପ୍ରଶ୍ନ ଏବେ ରାଜ୍ୟରେ ସୃଷ୍ଟି ହେଇଛି। ତେବେ ଏଭଳି ବିଭିନ୍ନ ପ୍ରଶ୍ନ ଏବଂ ଚର୍ଚ୍ଚା ପରେ ଆମେ ଏଠାରେ ସୂଚନା ଦେଉଛୁ ଯେ ଭବପ୍ରସାଦ ଦାସ ଓରଫ ଲଲ ହେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ସାନ ଭାଇ ତଥା କୋରେଇ ନିର୍ବାଚନ ମଣ୍ଡଳୀର ପାଞ୍ଚ ପାଞ୍ଚ ଥର ବିଧାୟକ ଥିବା ରାଜ୍ୟର ତୁଙ୍ଗ ନେତା ଅଶୋକ ଦାସଙ୍କ ସାନ ପୁଅ। ଯେହେତୁ କୋରେଇ ନିର୍ବାଚନ ମଣ୍ଡଳୀ ସହ ଭବପ୍ରସାଦ ଦାସ ଓରଫ ଲଲଙ୍କ ପରିବାରର ଦୀର୍ଘଦିନର ସମ୍ପର୍କ ରହିଛି, ତେଣୁ ଯଦି ଏଠାରୁ ଲଲଙ୍କୁ ଟିକେଟ୍ ମିଳେ, ତେବେ ବିଜେଡି ପାଇଁ ଏହା ସବୁଠାରୁ ବଡ଼ ସୁବିଧା ହେବା ସହ ଅନେକ ଆଶାୟୀ ଓ ଅସନ୍ତୁଷ୍ଟକୁ ବୁଝାଇବାରେ ଏହା ସଫଳ ହେବ। କାରଣ ଏହି ଆସନଟି ପୂର୍ବରୁ ତୁଙ୍ଗ ନେତା ଅଶୋକ ଦାସଙ୍କର ବଡ଼ ଭାବେ ପରିଚିତ ଥିଲା। ତେବେ ଅଶୋକ ଦାସଙ୍କ ଦେହାନ୍ତ ପରେ ଅଶୋକ ଦାସଙ୍କ ବଡ଼ ପୁଅ ବବି ଦାସ ଯାଜପୁରରୁ ନିଜ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହି ଆସନଟି ସେବେଠାରୁ ଅଶୋକ ଦାସଙ୍କ ପରିବାରଠାରୁ ଦୂରେଇ ରହିଥିଲା। ଅଶୋକ ଦାସଙ୍କ ପରେ ତାଙ୍କ ବଡ଼ ପୁଅ ବବି ଦାସ ରାଜ୍ୟ ରାଜନୀତିରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିସାରିଥିବା ବେଳେ ସାନ ପୁଅ ଲଲ ଛାତ୍ର ରାଜନୀତି ସହ ଜଡ଼ିତ ହୋଇ ସଫଳ ହୋଇଥିଲେ। ଏହାସହ ଯାଜପୁରର ପୂର୍ବତନ ପୌରପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଖାଲି ସେତିକି ନୁହେଁ, ବଡ଼ ଭାଇ ବବିଙ୍କୁ ଯାଜପୁର ରାଜନୀତି ଓ ସଂଗଠନରେ ପ୍ରତିଟି ପାଦରେ ଲକ୍ଷ୍ମଣ ଭଳି ସହଯୋଗ କରି ଆସୁଛନ୍ତି ଲଲ।
ଯାଜପୁରର ବିଭିନ୍ନ ସାଂସ୍କୃତିକ ଓ ସାଂଗଠନିକ କାର୍ଯ୍ୟ ସହ ଭବପ୍ରସାଦ ଦାସ ଓରଫ ଲଲ ଜଡ଼ିତ ଅଛନ୍ତି। ତେବେ କୋରେଇ ରାଜନୈତିକ ରଣକ୍ଷେତ୍ରରେ ପ୍ରତିଥର ଭଳି ଏଥର ମଧ୍ୟ ନିର୍ବାଚନରେ ଅନେକ ନାମ ଚର୍ଚ୍ଚା ହେଉଛି। କୋରେଇ ପାଇଁ ଅନେକ ଆଶାୟୀ ଥିବାବେଳେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ସବୁ ନିଷ୍ପତ୍ତି ନିର୍ଭର କରୁଛି। ଅଶୋକ ଦାସଙ୍କ ଗଡ଼ କୁହାଯାଉଥିବା କୋରେଇର ବିକାଶ ପାଇଁ ବଡ଼ ଭାଇ ବବି ଓ ସାନ ଭାଇ ଲଲ ଏକାଠି ହୋଇ କୋରେଇ ପାଇଁ ପ୍ରସ୍ତୁତ ହୋଇଥିବାର ଏବେ ଚର୍ଚ୍ଚା ହେଉଛି। ତେବେ ଆଗକୁ ବିଧାନସଭା ନିର୍ବାଚନକୁ ଆଉ ବର୍ଷେ ବାକି ଥିବାବେଳେ ଏବେଠାରୁ କୋରେଇ ରାଜନୀତିରେ ଅନେକ ଆଶାୟୀଙ୍କ ନାମ ଚର୍ଚ୍ଚା ହେଉଛି। ତେବେ କୋରେଇ ରାଜନୈତିକ ରଣକ୍ଷେତ୍ରରେ ଏଥର ବିଧାୟକ ଅଶୋକ ବଳ ଆଉଟ୍ ହୋଇ ନୂଆ ଚେହେରା ଭାବେ ଭବପ୍ରସାଦ ଦାସ ଓରଫ ଲଲଙ୍କ ଏଣ୍ଟ୍ରିକୁ ନେଇ ଏବେ ଚର୍ଚ୍ଚା ସାରା ରାଜ୍ୟରେ ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।